ଆଲୋକ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେତେବେଳେ ବଡ଼ ଦିନକୁ ନେଇ ବ୍ରହ୍ମପୁରରେ ଚର୍ଚ୍ଚ ଗୁଡ଼ିକ କେତେ ସୁନ୍ଦର ଭାବରେ ସଜେଇ ଦିଆଯାଇଛି ଏବଂ ପ୍ରସ୍ତୁତି କେମିତି ରହିଛି ବ୍ରହ୍ମପୁରରେ?
ନିଶ୍ଚିତ ଭାବେ ସୌମ୍ୟ, ଦେଖନ୍ତୁ, ଯଦି ଆମେ ବ୍ରହ୍ମପୁର କଥା କହିବା, ବ୍ରହ୍ମପୁର ସହରରେ ରହିଛି ତିନୋଟି ଚର୍ଚ୍ଚ ରହିଛି, ଆଉ ତିନୋଟି ଯାକ ଚର୍ଚ୍ଚ ଆଲୋକମାଳାର ଝଲସି ଉଠୁଛି। କେବଳ ବ୍ରହ୍ମପୁରବାସୀ ନୁହେଁ, ଯେଉଁ ଏହା ସହିତ ଗଞ୍ଜାମ, ଗଜପତି, ଫୁଲବାଣୀ, ଏଇ ଯେଉଁ ତିନୋଟି ଜିଲ୍ଲାର ଅନେକ ଖ୍ରୀଷ୍ଟ ଧର୍ମର ଭାଇ ଭଉଣୀମାନେ ଏଠାକୁ ଆସନ୍ତି। ଆଉ କିଛି ସମୟ ପରେ ଏଠାରେ ଭିଡ଼ ମଧ୍ୟ ଜମିବ। ଆପଣ ଦେଖୁଥିବେ କିଭଳି ଭାବେ ବର୍ତ୍ତମାନ ରହିଛି ଯେଉଁ କ୍ୟାଥଲିକ୍ ଚର୍ଚ୍ଚ ରହିଛି, ସେଠାରେ କିଭଳି ଭାବେ ସଜାଯାଇଛି, ଆଲୋକମାଳାର ମଧ୍ୟ ଝଲସି ଉଠୁଛି। ତାପରେ ଯେଉଁ ଆମକୁ କୁହାଯାଉଥିବା ଯେଉଁ ଗୋଶାଳା କଥା ଯେଉଁ କୁହାଯାଉଥିଲା, ଯେଉଁଥିରେ କି ପ୍ରଭୁ ଯୀଶୁ ସେଠାରେ ଜନ୍ମ ହୋଇଥିଲେ, ସେଇ ଗୋଶାଳା ମଧ୍ୟ ସୁନ୍ଦର ଗୋଶାଳା ମଧ୍ୟ ବନାଯାଇଛି। ମୁଁ କ୍ୟାମେରା ପର୍ସନକୁ କହିବି କିଭଳି ଭାବେ ସେ ଗୋଶାଳାର ଚିତ୍ର ମଧ୍ୟ ଦେଖେଇବେ। ବର୍ତ୍ତମାନ ମଧ୍ୟ ଏବେ ସଜାଯାଉଛି, ସେ ଯେଉଁ ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚି ସାରିଛି ସଜାସଜିର କାର୍ଯ୍ୟ। ଆଜ୍ଞା ଦେଖନ୍ତୁ, କେତେ ଖୁସି ଅଛନ୍ତି। ଆଉ କିଛି ସମୟ ପରେ ପ୍ରେ ଆରମ୍ଭ ହେବ, 11:30 ପରେ ପ୍ରଭୁ ଯୀଶୁ ଯିଏକି ଭରପୃଷ୍ଠକୁ ଧାରଣ କରିବେ, କ'ଣ କହିବେ?
ଆମେ ବହୁତ ଖୁସି, ଯେହେତୁ ଆମେ ପ୍ରାୟ ଗୋଟେ ବର୍ଷ ତାଙ୍କୁ ଅପେକ୍ଷା କରିଥାଉ। ଆଉ ଆଜି ମଧ୍ୟରାତ୍ରେ ଆମ ପ୍ରଭୁ ଯୀଶୁଙ୍କର ଜନ୍ମୋତ୍ସବ ପାଳନ ହେବ। ଆଉ ସମସ୍ତେ ଲୋକମାନେ ମଧ୍ୟ ସମସ୍ତେ ଏଠାକୁ ଆସିବେ। 11:30 ସମୟରେ ଆମର ପବିତ୍ର ଦିବଯୋଗ ଆରମ୍ଭ ହେବ। ତା ସାଙ୍ଗରେ ସମସ୍ତେ ଆନନ୍ଦ ଆଲୋସ ସହକାରେ ପର୍ବ ପାଳନ କରିବେ। ଏ ଭାଇ ଭଉଣୀ ମିଳିତ ଭାବେ ସମସ୍ତେ ପରସ୍ପରକୁ ମିଶିବେ ଏବଂ ତାପରେ କେକ୍ ବଣ୍ଟନ ହେବ ଏବଂ ସନ୍ଧ୍ୟା ସମୟରେ ଆମର ମ୍ୟୁଜିକ୍ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଆଉ ଏ ଗୋଳ ମଧ୍ୟ ଆମେ ପ୍ରଭୁଙ୍କର ଯେଉଁ ଜନ୍ମୋତ୍ସବ ହୋଇଥିଲା ତାର ସବୁ ପ୍ରତିଫଳିତ କରିବା ପାଇଁ ଏଠାରେ ଆମେ ଗୋଟେ ଗୁହାଳ ଘର ପ୍ରତିଷ୍ଠା କରିଅଛୁ।
ସୌମ୍ୟ, ଦେଖୁଥିଲେ ଆଉ ଗୋଟିଏ ଚିତ୍ର, ଯେଉଁ ପଥର ଚିତ୍ର ଦେଖେଇବା, ଧୀରେ ଧୀରେ ଯେଉଁ ଲୋକଙ୍କର ମଧ୍ୟ ଏଠାରେ ଭିଡ଼ ଦେଖିବା ଧୀରେ ଧୀରେ ବଢ଼ିବାରେ ଲାଗିଛି, କାରଣ ଆଉ କିଛି ସମୟ ପରେ ପ୍ରାର୍ଥନା ଆରମ୍ଭ ହୋଇଯିବ। 11:30 ସମୟରେ ଏହି ଯେଉଁ ହଲ୍ ପୁରା ଭର୍ତ୍ତି ହୋଇଯାଇଥିବ, ଏଠାରେ ସମସ୍ତ ଏଠାରେ ରହିଥିବେ, ତା ସହିତ ଏମାନେ ପ୍ରାର୍ଥନା ମଧ୍ୟ ଆରମ୍ଭ କରିଦେବେ। କେତେବେଳୁ ଆସିଲେଣି ଆପଣ, କେତେ ସମୟ ରହିବେ?
ଆମେ ତ ଯୀଶୁଙ୍କର ଆସିବା ଯାଏଁ ଅପେକ୍ଷା କରିବୁ। ଜଷ୍ଟ ଯୀଶୁ ଆସିବେ, ତାଙ୍କେ ଜନ୍ମଗ୍ରହଣ ନେବେ, ଆମେ ପ୍ରାର୍ଥନା କରିକି ଯିବୁ।
ସୌମ୍ୟା, ଶୁଣୁଥିଲେ ଯେଉଁଭଳି ଭାବେ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଆଉ କିଛି ସମୟ ପରେ ପ୍ରାର୍ଥନା ମଧ୍ୟ ଆରମ୍ଭ ହେବ।
ନିହାତି ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ପ୍ରାର୍ଥନା ଆରମ୍ଭ କରାଯିବ। ସହିତ ଜୟପୁର ଆମ ପ୍ରତିନିଧି ରମେଶ ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ରମେଶ, ବଡ଼ ଦିନ ରହୁଛି, ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି, ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ବିଶେଷ ଭାବରେ ଚର୍ଚ୍ଚ ଗୁଡ଼ିକ ସାମ୍ନା ଆପଣ କେମିତି ଦେଖୁଛନ୍ତି ଏବଂ କେମିତି ନିଆରା ଢଙ୍ଗରେ ସଜେଇ ଦିଆଯାଇଛି ଚର୍ଚ୍ଚ ଗୁଡ଼ିକୁ, ରମେଶ?
ନିଶ୍ଚିତ ରୂପରେ ସମୟ ଦେଖନ୍ତୁ, ମୁଁ ଚିତ୍ର ଦେଖିବି, ମୁଁ ଯେଉଁ ଜାଗାରେ ଅଛି ଏ ହେଉଛି ଚର୍ଚ୍ଚର ଗେଟ୍ରେ ଅଛି। ମୋ ପଛରେ ଯେଉଁ ଭିଡ଼ ଦେଖୁଥିବେ, ବର୍ତ୍ତମାନ ଏବେ ପ୍ରାର୍ଥନା ଚାଲିଛି। ସିଧାସଳଖ ଚିତ୍ର ପ୍ରାର୍ଥନାର ଦେଖାଇବା ପାଇଁ ଚେଷ୍ଟା କରିବି, କାରଣ ବାହାରି ଚାଲିଛି ବର୍ଷା, ଭିତରେ ରହିଛି ପ୍ରାର୍ଥନା ସଭା। କେଉଁଠି ନା କେଉଁଠି ଅବିଭକ୍ତ କୋରାପୁଟ ଜିଲ୍ଲାର ସର୍ବପୁରାତନ ଏଇ ଚର୍ଚ୍ଚ, କହିବାକୁ ଗଲେ 104 ବର୍ଷର ଏଇ ଚର୍ଚ୍ଚ ବୋଲିକି କୁହାଯାଉଛି। ୟାର ଭିତରେ ଭାଇଚାରାର ସହର କୁହାଯାଉଥିବା ଜୟପୁର ଭିତରେ କେଉଁଠି ନା କେଉଁଠି ଏଭଳି ଏକ ଛବି ସମସ୍ତଙ୍କୁ ଚକିତ କରୁଥିଲେ ମଧ୍ୟ ସମସ୍ତେ ଗୋଟିଏ ଛାତ ତଳେ, ଗୋଟିଏ ଚର୍ଚ୍ଚ ଭିତରେ ସମସ୍ତେ ଉପସ୍ଥିତ ରହି ଆଜି ପ୍ରାର୍ଥନା କରୁଛନ୍ତି, କାରଣ ରାତି ପାହିଲେ ପ୍ରଭୁ ଯୀଶୁଙ୍କର ଜନ୍ମଦିନ। ୟାର ଭିତରେ ସବୁକିଛି ସାଜସଜା, ସବୁଆଡ଼େ ଲାଇଟ୍ର ଆଲୋକମାଳାରେ ସଜ୍ଜିତ କରାଯାଇଛି ଏବଂ ଚର୍ଚ୍ଚକୁ ଯଦି ଦେଖିବା, ବାହାରକୁ ଦେଖିବା, ତାହେଲେ ବର୍ଷା ବି ରହିଛି, କିନ୍ତୁ ବାହାରର ସାଜସଜା ଅନ୍ଧାର ଭିତରେ ରହିଛି, ଯେହେତୁ କରେଣ୍ଟ ବିଦ୍ୟୁତ ନାହିଁ। କିନ୍ତୁ ଏସବୁ ଭିତରେ ଆପଣ ଯେଉଁଆଡ଼େ ବି ଦେଖୁଥିବେ, ସବୁଆଡ଼େ ବର୍ତ୍ତମାନ ପ୍ରାର୍ଥନା ସଭା ଚାଲିଛି ଏବଂ ସମସ୍ତେ ଦୂର ଦୂରାନ୍ତରୁ ବର୍ତ୍ତମାନ ଏବେ ଏଠାକୁ ଆସିଛନ୍ତି, ପ୍ରାର୍ଥନାରେ ଏମାନେ ଯୋଗଦାନ ଦେଇଛନ୍ତି। ଆଉ ଏସବୁ ଭିତରେ କେଉଁଠି ନା କେଉଁଠି ଯେ କହିପାରିବା, ଏ ଗୋଟିଏ ଦିନ ଏମାନଙ୍କ ପାଇଁ ବା ଏ ଗୋଟିଏ ମାସ ଏମାନଙ୍କ ପାଇଁ ଏକ ସୁଯୋଗ ମିଳିଥାଏ ଭାଇଚାରା ସୃଷ୍ଟି କରିବା କହିବା ବା ବନ୍ଧୁତ୍ୱ ସ୍ଥାପନ କରିବା ଏବଂ ପ୍ରଭୁଙ୍କଠାରେ ନିଜର ଯାହା ଚିନ୍ତାଧାରା ଅଛି ତାକୁ ପ୍ରକାଶ କରିବା। ୟା ସହିତ କେବଳ ଗୋଟିଏ ଜାଗାରେ ସୀମିତ ନୁହଁ, ସବୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏ ଜାଗା ଆସନ୍ତି ଏବଂ ଦେଖନ୍ତି ଯେ ଭାଇଚାରା ସହର ଜୟପୁର ଭିତରେ କେମିତି ରହିଛି। ନିଶ୍ଚିତ ଆମେ କିଛି
ନିହାତି ଭାବରେ ରମେଶ, ଆପଣ ଯେମିତି ଆଲୋଚନା କରୁଥିଲେ, ଲୋକଙ୍କ ଭିତରେ ସେ ଉତ୍ସାହ ଉଦ୍ଦୀପନା ରହିଛି, ବିଶେଷ ଭାବରେ ଯେତେବେଳେ ଧରାବତରଣ କରିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଏଥିପାଇଁ ଚର୍ଚ୍ଚ ଗୁଡ଼ିକ ସୁନ୍ଦର ଭାବରେ ସଜେଇ ଦିଆଯାଇଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଦେଖିବାକୁ ମିଳୁଛି ଚର୍ଚ୍ଚରେ କେମିତି ପ୍ରାର୍ଥନା କରୁଛନ୍ତି, ସମସ୍ତେ ମିଶିଛନ୍ତି ଏବଂ ଏକାକାର ହୋଇଛନ୍ତି। ଭାଇଚାରାର ସହର ଜୟପୁର ଏ ଚିତ୍ର ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ରମେଶ, ଆଲୋକ ଏବଂ ଶ୍ରୁତି, ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଏବଂ କେମିତି ଚାଲିଛି ବଡ଼ଦିନ ପାଇଁ ପ୍ରସ୍ତୁତି ସେ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।